ବଢ଼ିଲା ଶ୍ରୀମନ୍ଦିର ପାଇଁ କଟକଣା। ଏଣିକି ବାହାର ଭକ୍ତଙ୍କ ପାଇଁ RTPCR negative report ବାଧ୍ୟତାମୂଳକ। ଜଗା ଦର୍ଶନ ପାଇଁ ଦୁଇ ପର୍ଯ୍ୟାୟ ଟିକା ନେଇଥିବା ମଧ୍ୟ ବାଧ୍ୟତାମୂଳକ କରିଦିଆଯାଇଛି। ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ହେବ ସର୍ବସାଧାରଣ ଦର୍ଶନ। ଆସନ୍ତା 24ରୁ ଲାଗୁ କରାଯିବ ଏହି ନିୟମ। ସପ୍ତାହରେ ଶନିବାର ଏବଂ ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ପ୍ରଶାସନ ପକ୍ଷରୁ ତିନିଟି ଟିମ୍ ଗଠନ କରାଯାଇଛି। ଏ ତିନିଟି ଟିମ୍ ଶ୍ରୀମନ୍ଦିରରେ କୋଭିଡ ଗାଇଡଲାଇନ ପାଳନର ତଦାରଖ କରିବେ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ପୁଣି ବଢ଼ିଲା ଶ୍ରୀମନ୍ଦିର ପାଇଁ କଟକଣା। ଏଣିକି ବାହାର ଭକ୍ତଙ୍କ ପାଇଁ RTPCR report ବାଧ୍ୟତାମୂଳକ। ଜଗା ଦର୍ଶନ ପାଇଁ ଦୁଇ ପର୍ଯ୍ୟାୟ ଟିକା ନେଇଥିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଏସବୁକୁ ନଜରରେ ରଖି ବର୍ତ୍ତମାନ ଏଭଳି ନିଷ୍ପତ୍ତି ନିଆଯାଇଛି ଯେ ଶ୍ରୀମନ୍ଦିରରେ ଶନିବାର ରବିବାର ଦର୍ଶନ ବନ୍ଦ ରହିବ। ବାହାର ଭକ୍ତଙ୍କ ପାଇଁ RTPCR report ବାଧ୍ୟତାମୂଳକ ଏବଂ ଜଗା ଦର୍ଶନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ସେମାନେ ଦୁଇଟି ପର୍ଯ୍ୟାୟରେ ଟିକା ନେଇଥିବା ମଧ୍ୟ ବାଧ୍ୟତାମୂଳକ।
ଏବଂ ଏ ନେଇକି ଅଧିକ ଖବର ଦେବା ପାଇଁ ବର୍ତ୍ତମାନ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି ପୁରୀରୁ। ଚିତ୍ତରଞ୍ଜନ, ଯାହା ପ୍ରକୃତରେ ବଡ଼ ଖବର ଆସିକି ପହଞ୍ଚୁଛି ବର୍ତ୍ତମାନ, ଯଦି ବର୍ତ୍ତମାନର ସ୍ଥିତି ଦେଖିବା, କେବଳ ରବିବାର ବନ୍ଦ ହେଉଥିଲା, କିନ୍ତୁ ସପ୍ତାହାନ୍ତରେ ଯେଉଁ ଶନିବାର ଏବଂ ରବିବାର ଯେଉଁ ଦୁଇ ଦିନ ଅଧିକ ଭିଡ଼ ହୁଏ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିବା ପାଇଁ, ଏ ଦୁଇ ଦିନ ଆସନ୍ତା 24 ତାରିଖରୁ ବନ୍ଦ ରହିବ। ଏବଂ ଯେଉଁ କଥା କୁହାଯାଉଛି, ଏଥର ଯଦି ଜଗାଙ୍କୁ ଦର୍ଶନ କରିବାକୁ ହେବ RTPCR negative ହେଇଥିବା ଦରକାର, ସେ ରିପୋର୍ଟ ଥିବା ଦରକାର ଏବଂ ତା ସହିତ ଯିଏ ଦୁଇଟି ଯାକ ଟୀକା ନେଇଥିବେ, ଦୁଇଟା ଯାକ ଡୋଜ୍ ନେଇଥିବେ ଟିକାର, ଇଏ ମଧ୍ୟ ବାଧ୍ୟତାମୂଳକ କୋଉଠି ନା କୋଉଠି କରିଦିଆଯାଇଛି।
ଦେଖନ୍ତୁ ଇତିଶ୍ରୀ, ପୁରୀରେ କରୋନାର ଭୟାବହତା ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। କାରଣ ଏବେ ବର୍ତ୍ତମାନ ଗତକାଲି 112 ଥିଲା, ଆଜି 114। ୟା ମଧ୍ୟରେ ସେବାୟତ ଅଛନ୍ତି, ପର୍ଯ୍ୟଟକ ଅଛନ୍ତି, ତୀର୍ଥଯାତ୍ରୀ ରହିଛନ୍ତି, ମନ୍ଦିର କର୍ମଚାରୀ ରହିଛନ୍ତି, ଜଗନ୍ନାଥ ଟେମ୍ପୁଲ ପୋଲିସ ରହିଛନ୍ତି ଏବଂ ମାଳି ସେବାୟତ ମଧ୍ୟ ରହିଛନ୍ତି। ଏ ସମସ୍ତଙ୍କର ଯୋଉ ପଜିଟିଭ ବର୍ତ୍ତମାନ ଦେଖାଦେଲାଣି, ତାକୁ ନଜର ରଖି ଆଜି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେ ବୈଠକ ନିଶ୍ଚିତ ଭାବରେ କହିବା ଏଇଟା ଗୁଗୁଲ ମିଟ୍ ମାଧ୍ୟମରେ ହେଇଥିଲା। କେହି ମନ୍ଦିର ଅଫିସରେ ବସିନଥିଲେ ଏବଂ ସମସ୍ତେ ମୋବାଇଲରେ ନିଜ ନିଜର ଗୁଗୁଲ ମିଟ୍ ମାଧ୍ୟମରେ କରାଯାଇଥିଲା ବୈଠକ। ଏବଂ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ମଧୁ, ଇତିଶ୍ରୀ, ଯେ ଦୁଇଟି ଯାକ ଟୀକା ବାଧ୍ୟତାମୂଳକ ହେଇଥିବା ଦରକାର ଯେ ଶ୍ରୀମନ୍ଦିର ଭିତରକୁ ଯିବେ ଦର୍ଶନ ପାଇଁ।
ତେବେ ସମସ୍ତଙ୍କ ପାଇଁ ଚିତ୍ତରଞ୍ଜନ,
RTPCR report ମଧ୍ୟ, ନେଗେଟିଭ ରିପୋର୍ଟର ମଧ୍ୟ ଆବଶ୍ୟକତା ରହିଛି। ଏବଂ ତାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଶ୍ରୀମନ୍ଦିର ଭିତରେ ଯୋଉ ଭିତର କାଠ ନିକଟରେ ଦର୍ଶନ ହଉଥିଲା ତାହା ମଧ୍ୟ ବନ୍ଦ ହେଇଯାଇଛି, ତାହା ବାହାର କାଠ ନିକଟରେ ଦର୍ଶନ ହେବ। ଏବଂ ସେଥିପାଇଁ ସ୍ୱତନ୍ତ୍ର ତିନି ପ୍ରଶାସନର ତିନୋଟି ଟିମ୍ ଗଠନ କରାଯାଇଛି, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ତା ସହିତ ପୋଲିସ ପ୍ରଶାସନର। ଏଇ ତିନୋଟି ଯାକ ଟିମ୍ ସମସ୍ତେ ମିଳିତ ଭାବରେ ଏନଫୋର୍ସମେଣ୍ଟ କାମ କରିବେ ଶ୍ରୀମନ୍ଦିର ଭିତରେ। ଅର୍ଥାତ୍ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ଯେଉଁମାନେ ସମସ୍ତ ନିୟମ ମାନି ଭିତରକୁ ଆସିଛନ୍ତି, ଏବଂ ସେମାନଙ୍କୁ କିଭଳି SOP ପାଳନ କରିବା ପାଇଁ, SOP ର ଅନୁପାଳନ ପାଇଁ କିଭଳି ପ୍ରବର୍ତ୍ତେଇବେ, ସେ ବାବଦରେ ସେମାନେ କାର୍ଯ୍ୟ କରିବେ। ଏବଂ ଏହା ନିଶ୍ଚିତ ଭାବରେ ଆସନ୍ତା 24 ତାରିଖରୁ ହେବ। ଯାହା ଭକ୍ତଙ୍କ ଭିତରେ ଗୋଟେ ଆଶା ଆଶଙ୍କା ଥିଲା ଯେ ଆସନ୍ତା କାଲିଠାରୁ ଅର୍ଥାତ ଚଳିତ ସପ୍ତାହର ଶନିବାରରୁ କାର୍ଯ୍ୟକାରୀ ହେବ, ତାହା ନିଶ୍ଚିତ ଭାବରେ ଶଙ୍କା ଦୂର ହେଇଛି ଇତିଶ୍ରୀ। ଆସନ୍ତା 24 ତାରିଖରୁ ଏ ନିୟମ କାର୍ଯ୍ୟକାରୀ ହେବ। ତ ନିଶ୍ଚିତ କହିପାରିବା ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ପାଇଁ ଆଗକୁ ଯୋଉମାନେ ଆସିବେ, ମାନେ ଓଡିଶା ବାହାରର ଯେକୌଣସି ଭକ୍ତ ଆସିବେ, ସେମାନେ ଏଇ ଯୋଉ ସମୟ ରଖାଗଲା 24 ତାରିଖ ପର୍ଯ୍ୟନ୍ତ, ୟାରି ମଧ୍ୟରେ ଗଣମାଧ୍ୟମ ପ୍ରସାରଣ ମାଧ୍ୟମରେ ସେମାନେ ସେଇଠାରୁ RTPCR test କରି ସେମାନେ ଆସିବେ। କାରଣ ବାରମ୍ବାର ଆମେ ଦେଖିଛୁ ଯେ ଟ୍ରେନରେ ଯୋଉମାନେ ଆସିଲେ ରେଳପଥରେ, ତାଙ୍କୁ ସେଠି ଟେଷ୍ଟିଂ କରାଗଲା ରେଲୱେ ଷ୍ଟେସନରେ, ସେଠି ମଧ୍ୟ ପଜିଟିଭ ବାହାରିଲେ ଏବଂ ଜୋତା ଷ୍ଟାଣ୍ଡରେ ପଜିଟିଭ ବାହାରିଲେ।
ନାଇଁ ଚିତ୍ତ, ଇଏ ଗୋଟେ ସପ୍ତାହର ବର୍ତ୍ତମାନ ସମୟ ରହିଛି, ଆଜି 16 ତାରିଖ ଏବଂ ଆସନ୍ତା 24ରୁ ଇଏକୁ କଡ଼ାକଡ଼ି ପାଳନ କରାଯିବ। ତିନିଟି ଟିମ୍ ରହିବେ, କୋଭିଡ ଗାଇଡଲାଇନ ପାଳନ ହେଉଛି, ସବୁ କିଛି ଠିକ୍ ଅଛି। ଯେତେବେଳେ ଆପଣ କହୁଛନ୍ତି ଯେ ହୁ ହୁ ହେଇକି ବଢ଼ିବାରେ ରହିଛି ଲାଗିଛି କରୋନା ସଂକ୍ରମଣ, ଇଏ ଯେଉଁ 7 ଦିନ ରହିଲା ଆଜିଠୁ ନେଇକି ଆସନ୍ତା ଶନିବାର ପର୍ଯ୍ୟନ୍ତ, ଏକୁ ନେଇକି କିଛି ସ୍ୱତନ୍ତ୍ର ପୁଣି ନୀତି କରାଯାଇଛି କି? କାରଣ ଏବେ ବି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କିଭଳି ଭାବରେ ଏକୁ ଟିକେ ସଂକ୍ରମଣକୁ କମାଯାଇ ପାରିବ, କ'ଣ କିଛି କଡ଼ାକଡ଼ି କରାଯିବ ନୀତି ନିୟମ କି?
ଇତିଶ୍ରୀ, ୟା ପାଇଁ ଏକମାତ୍ର ମାଧ୍ୟମ ବର୍ତ୍ତମାନ ଚାଲିଛି। ଏବେ ଯୋଉ ମାସ୍କ ଚେକିଂ ଚାଲିଥିଲା, ଆଗୁଆ ଯୋଉ ଢିଲା ମନୋଭାବରେ ଏବେ ଟିକେ ପୋଲିସ ପ୍ରଶାସନର ଟିକେ କଡାକଡି କରାଯାଇଛି ଏବଂ ମାସ୍କ କଡାକଡି କରାଯାଇଛି, ତା ସହିତ ଫାଇନ ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ଥିଲା 2000 ଟଙ୍କା ଫାଇନ ଆଦାୟ କରିବା, ସେ 2000 ଟଙ୍କା ଜାଗାରେ ମାନେ 100, 200, 300, 400 ନିଜେ ମାନେ ଯୋଉମାନଙ୍କର ମାସ୍କ ଯୋଉମାନେ ପରିଧାନ ନ କରିଛନ୍ତି ସେମାନଙ୍କର କଣ୍ଡିସନକୁ ଦେଖି ଏମାନେ ବର୍ତ୍ତମାନ ତା ଉପରେ ଲାଗୁ କରୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ।
500 ଟଙ୍କା ପର୍ଯ୍ୟନ୍ତ ଲାଗୁ।
ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଥିଲେ ପୁରୀରୁ। ଏବଂ ଯୋଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଆସନ୍ତା 24 ତାରିଖରୁ RTPCR negative report, ଯୋଉରେ ବାହାର ଦର୍ଶନ କରିବାକୁ ଯେଉଁମାନେ ବାହାର ଭକ୍ତମାନେ ଆସୁଛନ୍ତି, ବାଧ୍ୟତାମୂଳକ କରିଦିଆଯାଇଛି। RTPCR negative report କିମ୍ବା ଦୁଇଟି ଯାକ ନେଇଥିବେ, କୋଭିଡର ଯେଉଁ ଟୀକା ଅଛି, ଭ୍ୟାକ୍ସିନେସନ ଦୁଇଟି ଯାକ ଡୋଜ୍ ନେଇଥିବେ, ଇଏ ରହିଛି ବାଧ୍ୟତାମୂଳକ କରିଦିଆଯାଇଛି। ଶନିବାର ରବିବାର ଦର୍ଶନ ବନ୍ଦ ରହିବ ଏବଂ କୋଭିଡ ଗାଇଡଲାଇନ କେତେ ଭଲ ଭାବରେ ପାଳନ କରାଯାଉଛି କି ନାହିଁ, ତାକୁ ନେଇକି ତିନିଟି ଟିମ୍ ଗଠନ କରାଯାଉଛି ଏବଂ ସେ ତିନିଟି ଟିମ୍ ପୁରାପୁରି ଦୃଷ୍ଟି ରଖିବେ କିଭଳି ଭାବରେ କୋଭିଡ ଗାଇଡଲାଇନକୁ ସଠିକ ଢଙ୍ଗରେ ପାଳନ କରାଯାଉଛି।